କାମ ହେଇଗଲା। ମୁଁ ଜାଣିଥିଲି ତମ ପାଇଁ ଏ କାମ କେବେ ବି କଷ୍ଟ ହେବନି। ଆଉ ଜାଣିଛ, ଏସବୁ କାମ ହେଲା କେବଳ ମୋର ସେ ଧମକ ପାଇଁ। ମୁଁ ଯଦି ତମକୁ ଧମକ ଦେଇନଥାନ୍ତି, ତାହେଲେ ଏ କାମ ଜମା ବି ହେଇପାରିନଥାନ୍ତା। ତମେ ଆସ, ତମ ପାଇଁ ତମ ପୁରସ୍କାର ମୁଁ ରେଡି ରଖିଛି, ହେଲା?
ରୁହନ୍ତୁ ଭାଉଜ, ଭାଉଜ, ମୋ କଥାଟା ଗୋଟେ ମିନିଟ୍ ଶୁଣି ନିଅନ୍ତୁ। ପ୍ରଶଂସା କରିବା ପୂର୍ବରୁ ମୋ କଥାଟା ଶୁଣି ନିଅନ୍ତୁ। ଆମ ପ୍ଲାନ୍ ସବୁ ଫେଲ୍ ମାରିଗଲା।
କ'ଣ? ସବୁ ପ୍ଲାନ୍ ଫେଲ୍ ହେଇଗଲା? ହେଲେ କେମିତି? ତମେ ତ ସବୁ ପ୍ଲାନ୍ ବହୁତ ଭଲସେ ରେଡି କରିଥିଲ। ମୁଁ ବୁଝିପାରୁନି ବିକାଶ, ତମ ଦ୍ୱାରା ଗୋଟେ ଏତେ ଛୋଟ କାମ ହଉନି, ଆଉ କୋଉ ଭରସାରେ ଆମେ ତମକୁ ଏତେ ବଡ଼ ବଡ଼ କାମ ଦେବୁ?
ହେଲେ ଆଗକୁ କ'ଣ କରିବି ସେ କଥାଟା ଟିକେ କୁହନ୍ତୁ।
ଶୁଣ, ଗୋଟେ କାମ କର। ତମେ ଯୋଉ ଗୁଣ୍ଡାମାନଙ୍କୁ ନେଇଛ ନା ଗୋବିନ୍ଦାକୁ କିଡନାପ କରିବା ପାଇଁ, ତାଙ୍କୁ କୁହ ସେମାନେ ଆସି ତମକୁ ମାରିବେ। ତାପରେ ହୁଏତ ତମ ମୁଣ୍ଡରେ କିଛି ବୁଦ୍ଧି ପଶିବ। ମୂର୍ଖ କୋଉଠିକାର।
ପ୍ଲିଜ୍ ଭାଉଜ, ପ୍ଲିଜ୍, ଏଥର ମୋତେ ଆଉ ଗୋଟିଏ ଚାନ୍ସ ଦିଅନ୍ତୁ। ମୁଁ ଆଉ କେବେ ବି ଭୁଲ କରିବିନି।
ଠିକ୍ ଅଛି, ଏଥର ତ ତମକୁ ଚାନ୍ସ ଦେବି, କିନ୍ତୁ ତମେ ଯଦି ଏଥର ଫେଲ୍ ହେଲ ନା, ତାହେଲେ ମୋ ବାପାଙ୍କୁ କହି ତମ କାମ ସବୁଦିନ ପାଇଁ ବନ୍ଦ କରାଇଦେବି। ଗୋବିନ୍ଦା, ତୁ ଏଥର ତ ବଞ୍ଚିଗଲୁ, କିନ୍ତୁ ସବୁଥର ତୁ ମୋ ହାତରୁ ବଞ୍ଚି ପାରିବୁନି।
ଦେବକୀ, ରେଡ଼ି ହେଇଯାଅ, ଚାଲ।
ରେଡ଼ି ହେଇଯିବି କାହିଁକି? ଓ ଆଚ୍ଛା, ମାନେ ତମେ ଆଉ ମୁଁ ବାହାରକୁ ଲଞ୍ଚ ପାଇଁ ଯାଉଛେ ତ, ଏଇଆ ତ?
ଆରେ ନା ନା ନା, ଆମେ ଲଞ୍ଚ ପାଇଁ କୁଆଡ଼େ ବାହାରକୁ ଯାଉନେ। ବାସ୍ ରାଜର ଏମିତି କ୍ରିକେଟ୍ ଖେଳିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ କହିଲି କି କ'ଣ ଚାଲ ଆମେ ସମସ୍ତେ ଯାଇକି ଲନ୍ରେ କ୍ରିକେଟ୍ ଖେଳିବା।
ମୋତେ ଯାହା ଲାଗୁଛି, ଏ ରାଜ ବୋଧେ ନିଜକୁ ମହାରାଜା ବୋଲି ଭାବି ସାରିଲାଣି। ହେଲେ ତାକୁ କେମିତି ଆଭଏଡ଼ କରିବି ସେ କଥା ମୁଁ କିଛି ବି ବୁଝିପାରୁନି।
ଦେବକୀ, କ'ଣ ହେଲା?
ଠିକ୍ ଅଛି, ତମେ ଚାଲ, ମୁଁ ଯାଉଛି। ହଁ।
ଓକେ, ଆସ।
ନାଇଁ ନାଇଁ, ଆଉ ଅପେକ୍ଷା କରିହେବନି। ଯାଉଛି ଗୋବିନ୍ଦାଙ୍କୁ କଲ୍ କରିକି ପଚାରେ ସେ କୋଉଠି ଅଛନ୍ତି। ଗୋବିନ୍ଦ, ତମେ ଠିକ୍ ଅଛ ତ? ବାଟରେ ତମର କିଛି ଅସୁବିଧା ହେଇନି ତ?
ଆରେ କ'ଣ ନ ହେଇଛି ସେଇ କଥା ପଚାର ଆନି। ସତରେ ଆଜି ସକାଳୁ କିଛି ବି ଠିକ୍ ହଉନି।
କ'ଣ ହେଇଛି ଗୋବିନ୍ଦ? ତମେ ଏବେ କୋଉଠି ଅଛ?
ଶୁଣ ଆନି, ଆଜି କ'ଣ କ'ଣ ସବୁ ହେଇଛି ମୁଁ ତମକୁ ଡିଟେଲ୍ସରେ କହୁଛି। ଯାହା ହଉ ଆନି, ସେ ଝିଅଟା ଦେଖା ହେଇ ମୋତେ ସାହାଯ୍ୟ କରିଦେଲା, ନହେଲେ ଆଜି ଯେ କେତେ ହଇରାଣ ହେବା ପାଇଁ ପଡ଼ିଥାନ୍ତା ମୁଁ ସେଇଟା ତମକୁ କହିପାରିବିନି।
ତମେ କୋଉ ଝିଅ କଥା କହୁଛ?
ଆରେ ମୁଁ କ'ଣ ସେ ଝିଅଟାକୁ ଚିହ୍ନିଛି ନା ଜାଣିଛି? ବାଟରେ ଗଲାବେଳକୁ ଯୋଉଠି ମୋ ଗାଡ଼ିଟା ଖରାପ ହେଲା ସେଇଠି ସେ ଝିଅଟା ଦେଖା ହେଇଗଲା, ଆଉ ସିଏ ହିଁ ସେଠି ମୋତେ ସାହାଯ୍ୟ କରିଦେଲା। ଆଉ ବ୍ୟସ୍ତତା ଭିତରେ ମୁଁ ତା ନାଁ ପଚାରିବାକୁ ଭୁଲିଗଲି।
ଆଚ୍ଛା, ହଉ ହଉ ହଉ, ତମେ ଆଉ ରାଗନି, ମୁଣ୍ଡ ଥଣ୍ଡା କରିକି ଗାଡ଼ି ଚଲାଅ। ଆଉ ଶୁଣ, ଅଫିସ୍ ପହଞ୍ଚିଲେ ମୋତେ ଟିକେ ଫୋନ୍ କରିକି ଜଣେଇଦେବ।
ନାଇଁ ନାଇଁ ଆନି, ସେମିତି ବି ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ ଫୋନ୍ ଫାନ୍ କିଛି କରିପାରିବିନି। ଡାଇରେକ୍ଟ ତମ ସହିତ ସନ୍ଧ୍ୟାବେଳେ ଫେରିଲା ପରେ କଥାବାର୍ତ୍ତା। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମୁଁ ଗୋଟେ କଥା ବୁଝିପାରୁନି, ସେ ଗୁଣ୍ଡାମାନେ ଗୋବିନ୍ଦାଙ୍କ ଉପରେ ଏମିତି ଆଟାକ୍ କାହିଁକି କଲେ? ସେମାନେ ଆଉ ତାଙ୍କୁ କିଡ଼ନାପ୍ କରିବା ପାଇଁ ଯାଇନଥିଲେ ତ?